ଡେପୁଟି ମେୟର, ଅଲ୍ the ଆମର ସବୁ ମହାନଗର ନିଗମର ଆକ୍ଟିଭ ଆମର କର୍ପୋରେଟ। ଆଜି ବିଶେଷ କରିକି ଏ କ୍ୟାମ୍ପ କରାଯାଉଛି। ୟାର ଉଦ୍ଦେଶ୍ୟ ଅଛି ଯୋଉ ବିଭିନ୍ନ ସୁବିଧା ସାର୍ଟିଫିକେଟ ଇସ୍ୟୁ ହଉ ତ ଡକ୍ଟର୍ସ ଆମର ଏଠି ବସିଛନ୍ତି, ଇମିଡିଏଟଲି ସାର୍ଟିଫିକେଟ ଇସ୍ୟୁ କରିବାର ଆମେ ଚେଷ୍ଟା କରିବୁ। ତହସିଲ ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି ତ ଦୁଇ ପ୍ରକାର ଲୋନ୍ ରହୁଛି, ଇଣ୍ଡଷ୍ଟ୍ରିଆଲ ସେଣ୍ଟର ତରଫରୁ ଦିବେ କନସେସନ ପାଇଁ। ବଟ୍ ଏତେ ସବୁ ଜାଗା, ଏତେ ସବୁ ଜିନିଷ ଆମକୁ ବହୁତ ଶୃଙ୍ଖଳିତ ଭାବରେ କରିବାର ଅଛି।
ଆଜି ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ବିଏମ୍ସି କ୍ୟାମ୍ପସ୍ ଭିତରେ ଆରେଞ୍ଜମେଣ୍ଟ କରାଯାଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା ଯେ ଭିନ୍ନକ୍ଷମ ଲୋକମାନେ ତାଙ୍କର ନ୍ୟାଯ୍ୟ ଦାବିରୁ, ସରକାରୀ ଯେଉଁ ନ୍ୟାଯ୍ୟ ଦାବି ଅଛି ସେଇଥିରୁ ସେମାନେ ବଞ୍ଚିତ ନ ହୁଅନ୍ତୁ। ସେଥିପାଇଁ ଗୋଟିଏ କ୍ୟାମ୍ପସ୍ ଭିତରେ ସବୁ ପ୍ରକାର ଭିନ୍ନକ୍ଷମ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରାଯାଉଛି। ରାସନ କାର୍ଡ଼ଠୁ ଆରମ୍ଭ କରିକି ଅଙ୍ଗ, ଯେଉଁମାନଙ୍କର ଆର୍ଟିଫିସିଆଲ ଅଙ୍ଗ ଦରକାର, ଲୋନ୍ ଦରକାର ଏବଂ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି କିମ୍ବା ରିନ୍ୟୁଆଲ୍ କରୁଛନ୍ତି, ଆଉ ବିଭିନ୍ନ ପ୍ରକାର ଯେଉଁ ଅଛି ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବା ପାଇଁ କମିଶନରଠୁ ଆରମ୍ଭ କରିକି ଅଫିସର୍ସ ଏବଂ ଷ୍ଟାଫ୍ସ ମାନେ ଏଠାରେ ଅଛନ୍ତି ଏବଂ ପ୍ରତି ଭିନ୍ନକ୍ଷମମାନଙ୍କୁ ସେମାନଙ୍କର ସମସ୍ୟା ପଚାରିକି ସେମାନଙ୍କୁ ସହଯୋଗ କରାଯାଉଛି, ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ କରିଛନ୍ତି ଭିନ୍ନକ୍ଷମମାନଙ୍କ ପାଇଁ, ତାହା ସଫଳ ରୂପାୟନ ହେବ। ପ୍ରତି ୱାର୍ଡ଼ର ପାଇଁ, ପ୍ରତି ୱାର୍ଡ଼ରୁ ଲୋକମାନେ ଆସିଛନ୍ତି। ଦିନଯାକ ଚାଲିବ ଆମର। ଯିଏ ଯେଉଁ ପ୍ରକାର ଭିନ୍ନକ୍ଷମତା ରଖିଛନ୍ତି, ସେ ଅନୁଯାୟୀ ସହଯୋଗ ପାଇବେ।
ଆମର ଭିନ୍ନକ୍ଷମ ବ୍ୟକ୍ତିଙ୍କ ସମସ୍ୟାର ସମାଧାନ ପାଇଁ ଆଜିର କ୍ୟାମ୍ପ ଏଠି ରଖାଯାଇଛି। ବିଭିନ୍ନ ତାଙ୍କର ସାର୍ଟିଫିକେଟ୍ ଇସ୍ୟୁ ଯଦି କିଛି ଅଛି ତ ତାକୁ ଇମିଡ଼ିଏଟ୍ ସର୍ଟ ଆଉଟ୍ କରିବା ପାଇଁ, ବିଭିନ୍ନ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ତାଙ୍କୁ ଏଠି ଦେବା ପାଇଁ, ତା ସହିତ ଯେଉଁ ଇଏ ରହୁଛି ତାଙ୍କର ଅନ୍ୟ କିଛି ସମସ୍ୟା ପେନସନ୍ ରିଲେଟେଡ଼ ୟା କୌଣସି ରିଲେଟେଡ଼, ତ ତାର ସମାଧାନ ପାଇଁ ଆଜି ଏଠି କ୍ୟାମ୍ପ ରଖାଯାଇଛି। ଆମର ଏମ୍ପି ସାର୍ ଆସିଥିଲେ, ମେୟର ମ୍ୟାଡ଼ାମ୍, ଆମର ସବୁ ଅଲ୍ the corporator ସବୁ ୱାର୍ଡ଼ର ଏବଂ ସମସ୍ତ ୱାର୍ଡ଼ର ଯେଉଁ ବ୍ୟକ୍ତି ଯାହାଙ୍କୁ ସମସ୍ୟା ହେଲ୍ପ ଦରକାର ସେ ଲୋକ ଏଠି ଆସିଲେ।